ଭାଟି ନାମ ବୁଝଉଛନ୍। ଆମେ ନିଜେ କାମ କରୁଛୁ, ନିଜେ ଛୁଆ ପୁତା ପୁଷମୁ ବୋଲେ ମଦ ଭାଟି ବନ୍ଦ। ମାନେ ବି ବର୍ବାଦ ହଉ, ଛୁଆ ମାନକେ ବି ନାଇଁ ଦେଖବାର୍, ମାଝି କୁ ବି ନାଇଁ ଦେଖବାର୍, କାହାକୁ ନାଇଁ ଦେଖବାର୍, ତାଙ୍କର ନିଜର ମା କେ ବି ନାଇଁ ଦେଖବାର୍ ସେମାନେ।
ତମକୁ ଜୁହାର, ଜୟ ମା ସମଲେଇ। ଆଜି ଆମର ଆନ୍ଧ୍ର କେମ୍ପ ଛକେ ଗୋଟେ ମହିଳାମାନଙ୍କୁ ନେଇକରି ଗୋଟେ ବିରାଟ ଜନ ଆନ୍ଦୋଳନ ହେଇଥିଲା। ଜନ ଆନ୍ଦୋଳନର କାରଣ ହେଲା ଯେ ଆମର ଛକେ ବହୁତେ ନିଶା କାରବାର ହଉଛେ, ଗଞ୍ଜେଇ, କୋରେକ୍ସ, ବ୍ରାଉନ ସୁଗର, ମଦ ସବୁ କାରବାର ହଉଛେ। ଇ ଜିନିଷକେ ଦେଖିକିରି ଆଜିର ଯୁବପିଢ଼ି, ଆପଣମାନେ ଜାଣିଛନ୍, ଆଜିର ଶିଶୁ କାଲିର ଭବିଷ୍ୟତ। କିନ୍ତୁ ଦୁଃଖର କଥା, ଆଜିର ଶିଶୁ ପୁରା ନିଶାଗ୍ରସ୍ତ ହେଇଗଲେନ। ତ ଆମେ ଆମର ମହିଳାମାନଙ୍କର ମାନେ ଆହ୍ୱାନରେ ଏତେ ବର୍ଷା ସତ୍ତ୍ୱେ ବି ଶହ ଶହ ମହିଳାମାନେ ଘରୁ ବାହାରିକିରି ମଦକେ ବନ୍ଦ କରବାର୍ ଲାଗି ତାଙ୍କର ସମର୍ଥନ ଦେଇଛନ୍। ଆଗାମୀ ଦିନରେ ଆମର ଅଞ୍ଚଳରେ ଯେନ୍ ନିଶା କାରବାର ହଉଛେ, ଯେନ୍ ଦୋକାନ ମାନେ ଦେଇଛନ୍, ସବୁ ଦୋକାନ ମାନେ, ମଦ ଦୋକାନ ମାନେ ବନ୍ଦ କରାହେବା। ଯଦି ସେମାନେ ନାଇଁ ମାନବେ, ଆଗାମୀ ଦିନରେ ସମ୍ପୂର୍ଣ୍ଣ ରୂପେ ସେ ଘରମାନଙ୍କୁ ଭାଙ୍ଗି ଦିଆଯିବା। ଆଉ ଯଦି ନିଶା କାରବାର ବନ୍ଦ ନାଇଁ ହେବା, ଆଗାମୀ ଦିନରେ ଗୋଟେ ବିରାଟ ଜନ ଆନ୍ଦୋଳନ ହେବା। ଆଉ ଆଜି ଆମକୁ ବହୁତ ମାତ୍ରାରେ ସମର୍ଥନ କରିଛନ୍ ମହିଳାମାନେ, ଧାଙ୍ଗେର ସରପଞ୍ଚ ଋତୁରାଜ ଭାଇ, ଖଣ୍ଡହଥା ସରପଞ୍ଚ ଚିତ୍ର ଭାଇ, ଆମର ଗାଇସିମା ସରପଞ୍ଚ ଧୀରେନ ଭାଇ, ସମସ୍ତଙ୍କର ସହଯୋଗରେ ଆମର ଆଜିର ମିଟିଂ ସଫଳ ହେଇଛେ। ଆମେ ଗୋଟେ ଦାବିପତ୍ର ଦେଇଛୁ ଜିଲ୍ଲାପାଳଙ୍କୁ ଆରୁ ଆଇଆଇସି ସଦର ଥାନାକେ। ଆଗାମୀ ଦିନରେ ଆମର ଅଞ୍ଚଳରେ ମଦକେ ସମ୍ପୂର୍ଣ୍ଣ ଭାବେ ଆମେ ବନ୍ଦ କରିବୁ।
ଦେଖୁନ୍, ଆଜି ଆମର ଏଇ ଆନ୍ଧ୍ରପଡ଼ା ଛକରେ ମା ମାଙ୍କର ସହଯୋଗରେ ଏଇ ପଡ଼ାର ସମସ୍ତଙ୍କ, ଆମ ତିନିଟା ପଞ୍ଚାୟତର ସମସ୍ତେ ମିଳିମିଶିକିରି ଗୋଟେ ମଦ ବିରୋଧୀ ଅଭିଯାନଟେ ଆଜି ଆରମ୍ଭ କରାହେଇଛି। ତ ଆଜି ଦେଖୁନ୍, ମାନେ ଆମର ମାନେ ବଡ଼ ବଡ଼ ଲୋକେ ତ ଯାହା ପିଉଛନ୍ ପିଉଛନ୍, କିନ୍ତୁ ଛୋଟ ଛୋଟ ମାନେ ସ୍କୁଲ ଛୁଆମାନେ ମଦ ପିଇବାର, ବିଭିନ୍ନ ନିଶା କାରବାର ଉପରେ ଏଡ଼ିକ୍ଟେଡ଼ ହେଇ ବସିଲେନ। ତ ଆଜି ଯଦି ଆମେ ମଦ ନାଇଁ ବନ୍ଦ କର୍ମା, ଭବିଷ୍ୟତ ପିଢ଼ି ଆମର ପୁରା ଅନ୍ଧାରେ। ତ ଆଜି ଆମେ ଗୋଟେ ଭଲ ପଦକ୍ଷେପ ନିଆହେଇଛି। ଆମର ଏଇ ଆନ୍ଧ୍ରାପଡ଼ା ଛକ, ତାର ସାଙ୍ଗେ ନିଷ୍ଠା ପରିବାର ଆଉ ଆମର ତିନି ପଞ୍ଚାୟତର ସମସ୍ତ ସରପଞ୍ଚ ମାନେ ଉପସ୍ଥିତ ଅଛୁ, ଆଉ ତିନି ପଞ୍ଚାୟତର ସମସ୍ତ ମାନେ ଜନସାଧାରଣ ବି ଉପସ୍ଥିତ ଅଛନ୍ତି। ସମସ୍ତେ ଚାହୁଁଛନ୍ ମଦ ବନ୍ଦ ହଉ, ଆର୍ ମଦ ବନ୍ଦ ହେଲେ ଆଗକେ ଆମର ଯେନ୍ ପରିବାର ବି ଭଲସେ ଚଲବେ। ଆଉ ସେମାନଙ୍କର ଗୋଟେ କମ୍ପ୍ଲେନ୍ ଥିଲା, ମଦ ଆମେ ଯାହା କମାଉଛୁ ସବୁ ମଦ ପିଇ ନେଉଛନ୍। ତ ସେଇ ଜିନିଷଟାକେ କଣ୍ଟ୍ରୋଲ କରବାର୍ ଲାଗି ମା ମାନେ ଆଗକେ ବଢ଼ିଛନ୍। ଆଉ ମୁଇଁ ସବୁ ପଞ୍ଚାୟତର ମା ମାନଙ୍କୁ ଆର୍ଥରେ ଆହ୍ୱାନ କରମି, ଆମେ ଏଇ ଜିନିଷକେ ସବୁବେଲେ ଆମେ ଆଗକେ ବଢ଼ାମା। ଆଉ କେନ୍ସି ଜାଗାରେ ବି ଲୁକନିଆ ହଉ କି କେନ୍ସି ପ୍ରକାର ଖୁଚୁରା ହଉ, ଟୋଟାଲ ମଦ ବିକ୍ରି ନାଇଁ ହଉ। ଆଉ ସେଥିର୍ଲାଗି ଆମେ ପୁରା ଟୋଟାଲ 100% ଆମେ ତାଙ୍କର ସାଙ୍ଗେ ଛିଡ଼ା ହେମୁ। ଆଉ ସେମାନେ ସବୁବେଲେ ଚାହୁଁଛନ୍ ମଦ ଟୋଟାଲ ବନ୍ଦ ହଉ, ଆର୍ ଆମେ ଚାହୁଁଛୁ ବି ମଦ ଟୋଟାଲ ବନ୍ଦ ହଉ, ମଦ ସାଙ୍ଗେ ବିଭିନ୍ନ ନିଶା କାରବାର ବି ବନ୍ଦ ହଉ।
ମୋ ନାଁ ରୁଦ୍ରା ବାଗ, ଧାଙ୍ଗେର ସରପଞ୍ଚ। ଆଜି ମୁକ୍ତ କରବାର୍ ଲାଗି ଆମର୍ ଆନ୍ଧ୍ରପଡ଼ା ନାଟଟିକରାର ସବୁ ଛକରେ ଯେନ୍ ମଦ ବିକ୍ରି ହଉଛେ, ସେ ଗ୍ରାମ ହେଲା ସବୁ ମଦ ବନ୍ଦ କରବାର୍ ଲାଗି ତ ବାହାରିଛନ୍ ଏଇଟା। ଆଉ ଆଗକେ ଯୁବପିଢ଼ି ବି ନିଶା କାରବାରରୁ କେମିତି ବଞ୍ଚି ଦେବେ। ସେମାନଙ୍କର ଭବିଷ୍ୟତ ବି ଖରାପ ହଉଛେ, ପିଲା ହଉ ଛୁଆ ହଉ, ୟୁନିଭର୍ସିଟି ମାନେ ବି ସେମିତି ଖରାପ ହେଇଯାଉଛନ୍। ଆଉ ବିଧବା ବି ବହୁତ ମଦ ପିଇକିରି ବିଧବା ବି ବହୁତ ହଉଛନ୍। ମଦଟା ବନ୍ଦ ହେଇପାରିଲେ ସହଯୋଗରେ ବହୁତ ବଢ଼ିଆ। ଏଥି।